ସ୍ପଷ୍ଟ ଦିବାଲୋକରେ ରାଜଧାନୀର ଜନଗହଳିପୂର୍ଣ୍ଣ ଷ୍ଟେସନ ବଜାରରେ ମଦ ବ୍ୟବସାୟୀଙ୍କୁ ହତ୍ୟା। ମଦ ବ୍ୟବସାୟୀ କାମେଶ୍ୱର ରେଡ୍ଡୀଙ୍କୁ କେତେକ ଦୁର୍ବୃତ୍ତ ପିଟି ପିଟି ହତ୍ୟା କରିଛନ୍ତି। ପୂର୍ବ ଶତ୍ରୁତାକୁ ନେଇ କାମେଶ୍ୱରଙ୍କୁ ହତ୍ୟା କରାଯାଇଛି ବୋଲି ସୂଚନା ମିଳିଛି। କ୍ୟାପିଟାଲ ହସ୍ପିଟାଲରେ କାମେଶ୍ୱରଙ୍କ ମୃତଦେହ ପହଞ୍ଚିବା ପରେ ସେଠାରେ ଉତ୍ତେଜନା ଦେଖାଦେଇଛି। ଏ ଘଟଣା ରାଜଧାନୀରେ ଚାଞ୍ଚଲ୍ୟ ଖେଳାଇ ଦେଇଛି। ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ଶୁଭକାନ୍ତ ପଢିଆରୀ। ଶୁଭକାନ୍ତ, ମଦ ବ୍ୟବସାୟୀଙ୍କୁ ହତ୍ୟା କରାଯାଇଛି, ଯାହା ସୂଚନା ଅଛି କି ପୂର୍ବ ଶତ୍ରୁତାକୁ ନେଇ ହତ୍ୟା କରାଯାଇଥିବା ସନ୍ଦେହ କରାଯାଉଛି, ଅଧିକ ସୂଚନା କଣ ଅଛି?
ଦେଖନ୍ତୁ, ଷ୍ଟେସନ ବଜାର ଗୋଟେ ଜନଗହଳିପୂର୍ଣ୍ଣ ଅଞ୍ଚଳ, ସେଠି ସ୍ପଷ୍ଟ ଦିବାଲୋକରେ ମଦ ବ୍ୟବସାୟୀ ଯିଏ ରହିଛନ୍ତି କାମେଶ୍ୱର ରେଡ୍ଡି, ତାଙ୍କୁ ହତ୍ୟା କରାଯାଇଛି। ତାଙ୍କୁ ଦୁର୍ବୃତ୍ତ ପିଟି ପିଟି ହତ୍ୟା କରିଛନ୍ତି। ଯାହା ଖବର ଅଛି, ସେ ସେଲୁନକୁ ସକାଳେ ଚୁଟି କାଟିବାକୁ ଯାଇଥିଲେ। ଯେତେବେଳେ ସେଲୁନରେ ବସିଥିଲେ ସେତେବେଳେ ତାଙ୍କୁ ଗୋଟେ ଶକ୍ତ କାଠରେ ତାଙ୍କ ମୁଣ୍ଡକୁ ଆକ୍ରମଣ କରିଥିଲେ, ଜଣେ ଦୁର୍ବୃତ୍ତ ଆକ୍ରମଣ କରିଥିଲେ, ଯାହାକୁ ନେଇକି ତାଙ୍କୁ ସଙ୍କଟାପନ୍ନ ଅବସ୍ଥାରେ ହସ୍ପିଟାଲ ଅଣାଯାଇଥିଲା। ହସ୍ପିଟାଲରେ ତାଙ୍କୁ ମୃତ ଘୋଷଣା କରିଥିଲେ ଡାକ୍ତର। ତାଙ୍କର ଯାହା ଜଣାପଡୁଛି ଘଟଣାସ୍ଥଳରେ ହିଁ ମୃତ୍ୟୁ ଘଟିଛି। ଆଉ ଘଟଣାକୁ ନେଇକି ଉତ୍ତେଜନା ଦେଖାଦେଇଛି, କ୍ୟାପିଟାଲ ହସ୍ପିଟାଲରେ ଉତ୍ତେଜନା ଦେଖାଦେଇଛି। ଯେମିତିକି ଦେଖିବେ, ଘଟଣା ପଛରେ ମଦ ବ୍ୟବସାୟୀକୁ ନେଇକି ଶତ୍ରୁତା ରହିଥିବା ଯାହା ସନ୍ଦେହ କରାଯାଉଛି, କାରଣ ସେ ଦୀର୍ଘ ଦିନ ହେଲାଣି ମଦ ବ୍ୟବସାୟ କରୁଥିଲେ ସେ ସ୍ଥାନୀୟ ଅଞ୍ଚଳରେ, ଯାହା ସ୍ଥାନୀୟ ଲୋକେ କହିଛନ୍ତି। ତେଣୁ ମଦ ବ୍ୟବସାୟକୁ ନେଇକି ଶତ୍ରୁତା ହେଇଥିଲା, ଯାହାଫଳରେ ତାକୁ ହତ୍ୟା କରାଗଲା। ଏ ହତ୍ୟାକାଣ୍ଡ ନୂଆ ନୁହେଁ, ସେ ଅଞ୍ଚଳରେ ପୂର୍ବରୁ ମଧ୍ୟ ମଦ ବ୍ୟବସାୟକୁ ନେଇ ହତ୍ୟାକାଣ୍ଡ ଘଟିଛି। ଆଉ ଯୋଉଟାକି ଦେଖିବେ, ପୋଲିସ ଜଣକୁ ଅଟକ ରଖି ପଚରା ଉଚରା କରୁଛି କ୍ୟାପିଟାଲ ଥାନା ପୋଲିସ ଜଣକୁ। କିନ୍ତୁ ଯାହା ଦେଖିବେ ଘଟଣାକୁ ନେଇକି ଗତକାଲି ଯେମିତି ଆମେ ଦେଖେଇଥିଲୁ, ସ୍ପଷ୍ଟ ଦିବାଲୋକରେ ଭିଜିଲାନ୍ସ ଅଫିସର ପରିଚୟ ଦେଇକି ଘରୁ ଲୁଟ୍ କଲେ, ତା ସହିତ ରେଳ କର୍ମଚାରୀଙ୍କ ପୁଅ ଝିଅଙ୍କୁ ଅପହରଣ କରିଥିଲେ, ପୁଣି ଜଣକୁ ହତ୍ୟା କଲେ ସ୍ପଷ୍ଟ ଦିବାଲୋକରେ। ତା ପୂର୍ବରୁ ଲୁଟ୍ ହେଇଥିଲା ରାଜଧାନୀ ଦିନ ପରେ। ତେଣୁ ଗୋଟେ କଥା ଦେଖିବେ, ଗୋଟେ ପରେ ଗୋଟେ ଯେମିତି ରାଜଧାନୀରେ ଅପରାଧ ବର୍ତ୍ତମାନ ବଢି ଚାଲିଛି। ଅପରାଧୀ ବର୍ତ୍ତମାନ ରାଜଧାନୀକୁ କବ୍ଜା କରି ରଖିଛନ୍ତି, କାରଣ ପ୍ରତ୍ୟେକ ଦିନ କିଛି ନା କିଛି ଅପରାଧ ଘଟୁଛି ଆଉ ସବୁ ସ୍ପଷ୍ଟ ଦିବାଲୋକରେ ଘଟୁଛି। ଆଉ ପୋଲିସକୁ ଖୋଲାଖୋଲି ଚ୍ୟାଲେଞ୍ଜ ବି ଦେଇଛନ୍ତି ସେମାନେ।
ଶୁଭକାନ୍ତ, ଯେଉଁ ଜଣେ ଦୁର୍ବୃତ୍ତକୁ ଅଟକ ରଖି ପୋଲିସ ପଚରାଉଚରା କରୁଛି, କାହାକୁ ସନ୍ଦେହ କରାଯାଉଛି ଏ କ୍ଷେତ୍ରରେ, କାହାର ହାତ ଥାଇପାରେ?
ତେଣୁ ଦେଖନ୍ତୁ, ଏଇଟା ପୂର୍ବ ଶତ୍ରୁତାକୁ ନେଇକି ଘଟିଛି ମଦ ବ୍ୟବସାୟ, କାରଣ ଜଣେ ହିଁ ଆକ୍ରମଣ କରିଛି, କିନ୍ତୁ ଆ ପଛରେ ସେ ଜଣଙ୍କର ହାତ ରହିଛି ନା ତା ପଛରେ ଆଉ କାହାର ହାତ ରହିଛି ସେଇଟାକୁ ନେଇକି ମଧ୍ୟ ସନ୍ଦେହ କରାଯାଉଛି। କାରଣ ସେ ଦୀର୍ଘ ଦିନରୁ ଯେହେତୁ ମଦ ବ୍ୟବସାୟ କରୁଥିଲେ, ତେଣୁ ମଦ ବ୍ୟବସାୟ ଶତ୍ରୁତାକୁ ନେଇକି ହତ୍ୟାକାଣ୍ଡ ଘଟିଥିବା ଏକ ପ୍ରକାର ସନ୍ଦେହ କରାଯାଉଛି। ଆଉ ପୋଲିସ ଜଣକୁ ଅଟକ ରଖି ଯାହାକୁ ପଚରା ଉଚରା କରୁଛି, ତାଙ୍କଠାରୁ ହିଁ ତଥ୍ୟ ବାହାରି ପାରିବ। କିନ୍ତୁ ଗୋଟେ ଘଟଣା ଯଦି ଦେଖିବା, ସେ ଯୋଉ ଜାଗାରେ ଜନଗହଳିପୂର୍ଣ୍ଣ ଅଞ୍ଚଳରେ ସେଠି ଚୋରା ମଦ କାରବାରକୁ ଅନେକ ସମୟରେ ପ୍ରଶ୍ରୟ ଦିଆଯାଉଛି। ପୋଲିସ ଉପସ୍ଥିତିରେ ବି ମଦ କାରବାର ସେଠି ଚାଲେ, ଯାହା ସୂଚନା ଅଛି। ସେଠି ନିୟମିତ ଭାବରେ ମଦ ବ୍ୟବସାୟ, ଚୋରା ମଦ ବ୍ୟବସାୟ ହେଲେ, ଯାହାକୁ ନେଇକି ବାରମ୍ବାର ଅପରାଧ ମଧ୍ୟ ଘଟୁଛି। ପୂର୍ବରୁ ମଧ୍ୟ ହତ୍ୟାକାଣ୍ଡ।
ନିହାତି ଭାବରେ ବାରମ୍ବାର ଅପରାଧ ଘଟୁଛି ଶୁଭକାନ୍ତ, ଏ ଦିଗରେ ଆମେ ଆଲୋଚନା କରିବା ଆଗକୁ ମଧ୍ୟ। ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନର ସୂଚନା ପାଇଁ। ସେପଟେ କ୍ୟାପିଟାଲ ହସ୍ପିଟାଲରେ କାମେଶ୍ୱରଙ୍କ ମୃତଦେହ ପହଞ୍ଚିବା ପରେ ସେଠାରେ ଉତ୍ତେଜନା ଦେଖାଦେଇଛି। ସିଧାସଳଖ ଯିବା, ସେଠାରେ ଅଛନ୍ତି ଆମ ପ୍ରତିନିଧି ପ୍ରବୀର ପ୍ରଧାନ। ପ୍ରବୀର, କ୍ୟାପିଟାଲ ହସ୍ପିଟାଲରେ ଉତ୍ତେଜନା ଦେଖାଦେଇଛି, କଣ ଦାବି କରାଯାଉଛି? ଉତ୍ତେଜନା ଯେଉଁମାନେ କରୁଛନ୍ତି ସେମାନଙ୍କର କଣ କହିବା କଥା?
ଦେଖନ୍ତୁ, ପି କାମେଶ୍ୱର ରେଡ୍ଡିର ବର୍ତ୍ତମାନ ଡେଡ୍ ବଡି ବର୍ତ୍ତମାନ କ୍ୟାପିଟାଲ ହସ୍ପିଟାଲ ରଖାଯାଇଛି। ମୋ କ୍ୟାମେରା ପର୍ସନ କହିବି ଦେଖିବା ପାଇଁ କିଛି ଭିଜୁଆଲ। ଆପଣ ଦେଖିପାରୁଛନ୍ତି, ଡେଡ୍ ବଡି ବର୍ତ୍ତମାନ ମର୍ଚରୀ ହାଉସରେ ରଖାଯାଇଛି। ସମସ୍ତଙ୍କ ଦାବି ହେଲା ଜଣେ ପି କାମେଶ୍ୱର ଜଣେ ଭଲ ପିଲା ଥିଲା, ତ ଯେଉଁମାନେ ହତ୍ୟା କରିଛନ୍ତି ତାକୁ ତୁରନ୍ତ ଗିରଫ କରିବା ପାଇଁ ସେମାନେ ଦାବି କରୁଛନ୍ତି। ଆପଣମାନେ ଦେଖିପାରୁଛନ୍ତି ବର୍ତ୍ତମାନ ଯୋଉ କ୍ୟାପିଟାଲ ହସ୍ପିଟାଲ କିଭଳି ଭାବେ ଗହଳି ଲାଗିଛି। ଯେହେତୁ ଜଣେ ମାନେ ଭଲ ପିଲା ଭାବେ ପଚାରି ବୁଝିବା, କଣ କହିବେ, କିଭଳି ଭାବେ ମର୍ଡର ହେଇଛି? ଆଜ୍ଞା, କିଭଳି
ଓଡ଼ିଆ କହିପାରିବେନି।
ପଚାରି ବୁଝିବା। ନିଶ୍ଚିତ ଭାବେ ଦେଖିପାରୁଛନ୍ତି କିଭଳି ଭାବେ କ୍ୟାପିଟାଲ ହସ୍ପିଟାଲରେ ପି କାମେଶ୍ୱର ରେଡ୍ଡିର ଡେଡ୍ ବଡି ବର୍ତ୍ତମାନ ଆସିବା ପରେ ସମସ୍ତେ ଦାବି କରୁଛନ୍ତି ଯେ ନିଶ୍ଚିତ ଭାବେ ଘଟଣାର ତଦନ୍ତ ହଉ ଏବଂ ଅଭିଯୁକ୍ତ ଗିରଫ ହଉ। ତ ପଚାରି ବୁଝିବା, ସୁରଭ ବସୁ ଆମ ସହିତ। ଆଜ୍ଞା, କଣ ଦେଖୁଛନ୍ତି, ପି କାମେଶ୍ୱର ରେଡ୍ଡି କିଭଳି ଭାବେ ପିଲା ଥିଲା ଆଉ କିଭଳି ଘଟଣା ଘଟିଥିଲା?
ଦେଖନ୍ତୁ, କାମେଶ୍ୱର ରେଡ୍ଡି ଏତେ ଭଦ୍ର ପିଲା ଯଦି ହୋଇଥାନ୍ତା, ଏଣ୍ଟାର ସ୍ଲମଟା ତା ପାଇଁ ଉଠିକି ଆସିନାହାନ୍ତା। ଏଣ୍ଟାର ଫାଳିକିଆ ବସ୍ତିର ଲୋକ ଘର ଦ୍ୱାର ବନ୍ଦ କରିକିରି ପିଲା ଛୁଆ ଧରିକି ସବୁ ଆସିଛନ୍ତି। ସେ କାହା ସାଙ୍ଗେ ଝାମେଲା କରେନି, ଗଣ୍ଡଗୋଳ କରେନି, ସେ ଭାରି ଭଲ ପିଲା। ସେଇଭଳି ଭାବରେ ସେ ଗୋଟେ ଯାଇଥିଲା, ସେପଟ ବସ୍ତିକି ଯାଇଥିଲା ସେଲୁନ ଖିଅର ହେବା ପାଇଁ। ଖିଅର ହେଲା ବେଳେ ହଠାତ୍ ଆସିକିରି ଦି ଜଣ ଯୁକ୍ତି ତର୍କ ଟିକେ ହେଲେ, ପାଞ୍ଚ ଜଣ କିଏ ଆଉ ଦି ଜଣ ଆସିଲେ, ତଳ ବାଉଁଶ ଧରି ପିଟିଦେଲା ଗୋଟେ ନିରୀହ ପିଲାଟା। ବର୍ତ୍ତମାନ
କଣ ଲାଗିଥାଏ, କଣ କାରଣ ହେଇଥାଇପାରେ ଭାବୁଛନ୍ତି ଆପଣ?
ନାଇଁ, ମୁଁ କିଛି କାରଣ ମୁଁ ଭାବିପାରିବିନି କାହିଁକିନା ମୁଁ ସେ ପିଲାଟାକୁ ଜାଣିଛି, ସେ ପିଲାଟା ନିର୍ଦ୍ଦୋଷୀ, କୋଉ ଗଣ୍ଡଗୋଳ ଝାମେଲାରେ କଣ କୋଉଥିରେ ସମ୍ପୃକ୍ତ ନୁହଁ।
କୁହାଯାଉଛି ଯେ ମଦ ଦୋକାନ ଗୋଟେ ଥିଲା, ସେ ମଦ ବ୍ୟବସାୟକୁ ନେଇ ହେଇଥାଇପାରେ ବୋଲି କୁହାଯାଉଛି।
ନା, ମୁଁ ସେଥିରେ ବିଶ୍ୱାସ କରେ ନା।
ମୁଁ ଜାଣିଛି ଯେ ପିଲାଟି ଏଭଳି ପିଲା, ତାର ସାଙ୍ଗରେ କାହା ସାଙ୍ଗରେ ଝମଲା ନାହିଁ କି କେହି ତାର ଶତ୍ରୁ ନାହାନ୍ତି।
ମାନେ କଣ ଲାଗିଥାଇପାରେ କାମେଶ୍ୱର ରେଡ୍ଡି କାହିଁକି ହତ୍ୟା କରାଯାଇଛି ଭାବୁଛନ୍ତି?
ପ୍ରବୀର, ଯାହା ଶୁଭକାନ୍ତ ସୂଚନା ଦେଉଥିଲେ, ଆମ ପ୍ରତିନିଧି ଯାହା ସୂଚନା ଦେଉଥିଲେ କି ପୂର୍ବ ଶତ୍ରୁତାକୁ ନେଇ ଏ ସନ୍ଦେହ କରାଯାଉଛି ହତ୍ୟା କରାଯାଇଥାଇପାରେ ବୋଲି।
ଯେହେତୁ ତାଙ୍କୁ ଝଗଡ଼ାଝାଟି କାହା ସହିତ ପସନ୍ଦ ନୁହେଁ, ସେ ନିଜେ ବହୁତ ସମୟ ଘର ପାଖରେ ବିତେଇ ଦିଅନ୍ତି ବ୍ୟବସାୟ କରି, ସେତିକି।
କୁହାଯାଉଛି କି ପୂର୍ବ ଶତ୍ରୁତା ଯୋଗୁଁ ତାଙ୍କୁ ହତ୍ୟା କରାଯାଇଛି ବୋଲି କୁହାଯାଉଛି।
ନାଇଁ, ମୁଁ କିଛି କହିବି ନାଇଁ, ମୁଁ ତ ଯାହା କହିପାରିବିନି।
ଆଜ୍ଞା, ନିଶ୍ଚିତ ଭାବେ ଦେଖିପାରୁଛନ୍ତି ବର୍ତ୍ତମାନ ଲୋକଙ୍କ ପ୍ରତିକ୍ରିୟା ହେଲା ଯେ କିଭଳି ଭାବେ ତୁରନ୍ତ ଅଭିଯୁକ୍ତକୁ ଗିରଫ କରାଯାଉ, ସେ ଯାହା ହଉ କାରଣ ସେ ମଦ ବ୍ୟବସାୟକୁ ହତ୍ୟାକାଣ୍ଡ ହୋଇଥାଇପାରୁ କିମ୍ବା ପୂର୍ବ ଶତ୍ରୁତା ହେଇଥାଇପାରୁ, ଯାହା ହଉଛି ହଉ ହତ୍ୟାକାଣ୍ଡ କାରଣ, କିନ୍ତୁ ତୁରନ୍ତ ଅଭିଯୁକ୍ତକୁ ଗିରଫ କରାଯାଉ। ଆପଣ ଦେଖିପାରୁଛନ୍ତି କି କାମେଶ୍ୱର ସମସ୍ତ ଫ୍ୟାମିଲି ଅଛନ୍ତି ଏବଂ ସେ ବସ୍ତିର ଲୋକ ସବୁ ଉଠି ଆସିଛନ୍ତି। ଯେହେତୁ ଜଣେ ଭଦ୍ର ବ୍ୟକ୍ତି ଥିଲା, କିଭଳି ଭାବେ ତାକୁ ହତ୍ୟା କରାଗଲା, ତେଣୁ ତୁରନ୍ତ ଅଭିଯୁକ୍ତକୁ ଗିରଫ କରିବା ପାଇଁ ସେମାନେ ଦାବି କରୁଛନ୍ତି।
ପ୍ରବୀର, ପୋଲିସ ଏ ଘଟଣାରେ ଜଣକୁ ଅଟକ ରଖି ପଚରାଉଚରା କରୁଛି। ତେବେ ପୂର୍ବ ଶତ୍ରୁତାକୁ ନେଇ ହତ୍ୟାକାଣ୍ଡ ହୋଇଥିବା ଯାହା ସୂଚନା ଦେଉଥିଲେ ଶୁଭକାନ୍ତ, ଅନ୍ୟପଟେ ପୋଲିସର ପଦକ୍ଷେପ କଣ ଦେଖୁଛନ୍ତି ବର୍ତ୍ତମାନର ସ୍ଥିତିକୁ ଆୟତ୍ତ କରିବା ପାଇଁ?
ଦେଖନ୍ତୁ, ଗୋଟେ ପଟେ ଲୋକଙ୍କ ଭିଡ଼, ଅନ୍ୟପଟେ ଆପଣ ଦେଖିବେ ଲକ୍ଷ୍ମୀସାଗର ଥାନାରେ ଗୋଟେ ବର୍ତ୍ତମାନ ଅଭିଯୋଗ କରାଯିବ। ପି କାମେଶ୍ୱର ରେଡ୍ଡିଙ୍କ ପରିବାର ଲୋକେ ଅଭିଯୋଗ କରିବା ପରେ ତୁରନ୍ତ ବର୍ତ୍ତମାନ ଆରମ୍ଭ ହେବ, ପୋଷ୍ଟମର୍ଟମ ଆରମ୍ଭ ହେବ। ପୋଷ୍ଟମର୍ଟମ ପରେ ଯାହା ବର୍ତ୍ତମାନ ସୂଚନା ମିଳିଛି କି ଜଣେ ଲୋକଙ୍କୁ, ଜଣେ ବ୍ୟକ୍ତିଙ୍କୁ ବର୍ତ୍ତମାନ ଅଟକ ରଖାଯାଇଛି ଲକ୍ଷ୍ମୀସାଗର ଥାନାରେ। କୁହାଯାଉଛି କି ସେ ହିଁ ପି କାମେଶ୍ୱର ରେଡ୍ଡିଙ୍କୁ ଯୋଉ ଆଟାକ୍ କରିଥିଲା ଏବଂ ଯୋଉଥିପାଇଁ ତାଙ୍କର ମୃତ୍ୟୁ ହେଲା। କିଭଳି ଭାବେ ଦେଖିପାରୁଛନ୍ତି ଗୋଟେ ପଟେ ବର୍ତ୍ତମାନ ଲୋକଙ୍କ ଭିଡ଼, ଯେହେତୁ ଜଣେ ଭଦ୍ର ବ୍ୟକ୍ତି ଥିଲେ, ଯେହେତୁ ସେ ତାଙ୍କର ନୋ ଡାଉଟ ତାଙ୍କର ମଦ ଦୋକାନ ଥିଲା, କିନ୍ତୁ ମଦ ବ୍ୟବସାୟକୁ ନେଇ ତାଙ୍କୁ ହତ୍ୟା କରାଯାଇଛି କି ପୂର୍ବ ଶତ୍ରୁତା ଥିଲା ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। କିନ୍ତୁ ପରିବାର ଲୋକେ ଏବଂ ବସ୍ତି ବାସିନ୍ଦା ଲୋକ ହେଲା ତୁରନ୍ତ ଅଭିଯୁକ୍ତକୁ ଗିରଫ କରାଯାଉ ଏବଂ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉ। ସ୍ୱାତି,
ପ୍ରବୀର, ଏତେ ମାତ୍ରାରେ ବସ୍ତି ଲୋକ ଆସି ଜମା ହୋଇଛନ୍ତି, ନିହାତି ଭାବରେ ଆଖପାଖର ପାରିପାର୍ଶ୍ୱିକ ସ୍ଥିତି ମଧ୍ୟ ଅସନ୍ତୋଷ ହେଉଥିବ। ତେବେ ଯୋଉ ବସ୍ତି ବାସିନ୍ଦା ଅଛନ୍ତି ସେମାନେ ତ ଦାବି କରୁଛନ୍ତି ଯେ ଯିଏ ଦୁର୍ବୃତ୍ତ ତାକୁ ଧରାଯାଉ, ତା ଛଡା ଏତେ ଗହଳି କରିଛନ୍ତି, ତାର ଅନ୍ୟ କାରଣ କଣ?
ଦେଖନ୍ତୁ, ବସ୍ତିରେ ଯାହା ସୂଚନା ମିଳିଛି କି ପି କାମେଶ୍ୱର ରେଡ୍ଡିଙ୍କର ଗୋଟିଏ ମଦ ଦୋକାନ ଥିଲା, ଆଉ ମଦ ଦୋକାନକୁ ନେଇକି କାହା ସହିତ ନା କାହା ସହିତ ତାଙ୍କର ପୂର୍ବ ଶତ୍ରୁତା ଥିଲା, ଆଉ ଯୋଉଥିପାଇଁ ତାଙ୍କୁ ହତ୍ୟା କରାଯାଇଛି ବୋଲି ସୂଚନା ମିଳିଛି। କିନ୍ତୁ ଲୋକଙ୍କର କହିବା କଥା ହେଲା, ମୋ କ୍ୟାମେରା ପର୍ସନ କହିବେ ଆଉ କିଛି ଭିଜୁଆଲ ଦେଖିବା ପାଇଁ, କିଭଳି ଭାବେ ଦେଖନ୍ତୁ ବସ୍ତି ବାସିନ୍ଦା ପୁରା ବସ୍ତି ପୁରା ଉଠି ଆସିଛି ଆଜି ପି କାମେଶ୍ୱର ରେଡ୍ଡିଙ୍କ ନ୍ୟାୟ ଦେବା ପାଇଁ, ଯେହେତୁ ତାଙ୍କୁ ହତ୍ୟା କରାଯାଇଛି, ତେଣୁ ତୁରନ୍ତ କିଭଳି ଅଭିଯୁକ୍ତକୁ ଗିରଫ କରାଯିବ ସେଇ ନ୍ୟାୟରେ ବର୍ତ୍ତମାନ ବସ୍ତି ବାସିନ୍ଦା ଉଠି ଆସିଛନ୍ତି ତୁରନ୍ତ ଅଭିଯୁକ୍ତକୁ ଗିରଫ କରିବା ପାଇଁ। ଆଉ ଯାହା ସୂଚନା ମିଳିଛି କି ଜଣଙ୍କୁ ବର୍ତ୍ତମାନ ଅଟକ ରଖାଯାଇଛି, ଅଟକ ବ୍ୟକ୍ତି ହେଇଥାଇ ପାରନ୍ତି ପି କାମେଶ୍ୱର ରେଡ୍ଡିଙ୍କ ହତ୍ୟାକାରୀ, କିନ୍ତୁ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ଅନ୍ୟପଟେ ଆପଣ ଦେଖିବେ ଲକ୍ଷ୍ମୀସାଗର ଥାନା ପୋଲିସ ବର୍ତ୍ତମାନ ତଦନ୍ତ ଆରମ୍ଭ କରିଛି। ବର୍ତ୍ତମାନ ଅଭିଯୋଗ ମଧ୍ୟ ଲେଖାଯାଉଛି, ଯେଭଳି ଯେହେତୁ ହତ୍ୟାକାଣ୍ଡ ଘଟିଛି, ବର୍ତ୍ତମାନ ତାଙ୍କ ପରିବାର ଲୋକେ ବର୍ତ୍ତମାନ ଉପସ୍ଥିତ ଅଛନ୍ତି। ଲକ୍ଷ୍ମୀସାଗର ଥାନା ଆଇଆଇସି ମଧ୍ୟ ଏଇଟା ଉପସ୍ଥିତ ଅଛନ୍ତି ଏବଂ ତାଙ୍କ ଟିମ୍ ଅଛନ୍ତି। ବର୍ତ୍ତମାନ ଅଭିଯୋଗ ହବ, ଅଭିଯୋଗ ପରେ କାର୍ଯ୍ୟାନୁଷ୍ଠାନ ନିଆଯିବ।